ହୋଇ ସୁଚି ମନ୍ତା ଜନକ ଦୁହିତା ଅନ୍ତପୁର ମଧ୍ୟେ ଗଲେ। ଶ୍ରୀରାମ ସୁମାରୀ ସୀତା ସୁକୁମାରୀ ଭକ୍ତି ଭରେ ପ୍ରଣମିଲେ ଯେ ଦେଖି ଉତ୍ତର ଫାର। ରବି ସନ୍ତାନ ଭାବେ ବିଭୋର ଯେ ଦେଖି ଉତ୍ତର।
ଏକାଳେ ସୌମିତ୍ରୀ ହୃଦୟ କୋହ ଚାପି ଅନ୍ତପୁରେ ପ୍ରବେଶିଲେ। ବାଷ୍ପରୁଦ୍ଧ କଣ୍ଠେ ପ୍ରକମ୍ପିତ ଓଠେ ଜନନୀ ବୋଲି ଡାକିଲେ ଯେ ଦେଖି ଜାନକୀ ସତୀ।
ଅସେ ବୋଲାନ୍ତି ଆସ ସୌମିତ୍ରୀ ହେ।
ଦେବୀ।
କୁହ ହେ ଲକ୍ଷ୍ମଣ ଆସିବା କାରଣ ଅସମୟ ମୋର ପାଶ। କେଉଁ କାଜେ ଅପା ପଠାଇଲେ ଭାଇ, ଦିଶୁଛ କିମ୍ବା ବିରସ ହେ, କୁହ କୁହ ଲକ୍ଷ୍ମଣ, ପ୍ରଭୁ କରିଲେ କି ଅପମାନ ହେ, କୁହ କୁହ ଲକ୍ଷ୍ମଣ।
ଶୁଣ ଗୋ ଜନନୀ, ପ୍ରଭୁ ରଘୁମଣି ଦେଇଅଛନ୍ତି ଆଦେଶ। ବନ ବୁଲି ଯିବା, କାନନ ଦେଖିବା, ଯିବା ପିତାଙ୍କ ନିବାସ ଯେ ସେଥିପାଇଁ ବିରସ। ମନେ ପଡ଼ିଲା ଭାଷା ଯେ ସେଥିପାଇଁ ବିରସ।
ସତୀ କି ସୌମିତ୍ରୀ ପ୍ରଭୁ ରଘୁପତି ମନ ବାଞ୍ଛା କଲେ ପୂର୍ଣ୍ଣ। ଦେଖିବି ପୁଣି ସେ ମୁନି କୁମାରିଏ, ଦେଖିବି ସେ ରମ୍ୟ ବନ ହେ ସୀତା ଦାସୀ ଜୀବନ। ରାମ କରୁଣାରେ ପରିପୂର୍ଣ୍ଣ ହେ ସୀତା ଦାସୀ।
ତେବେ ଡେରି ଚଞ୍ଚଳ ସମୟ, ଏଇ ଦେଖ, ସୁମନ୍ତ ରଥ ଶେଷ କରି ବାହାରେ ଆମକୁ ଅପେକ୍ଷା କରିଛି। ଶ୍ରୀରାମଙ୍କ ଆଜ୍ଞା ଘେନି ସୌମିତ୍ରୀ ଚଞ୍ଚଳ ରଥ ବାହିଲେ। ଅଯୋଧ୍ୟାରୁ ରଥ ବାହାର ହୁଅନ୍ତେ ଦକ୍ଷିଣକୁ ଗତି କଲେ ଯେ ଆହେ ସୁଜନ ଜନ। ଜଗତ ଜନନୀ ଜନକ ନନ୍ଦିନୀ ରଥେ ଯହୁଁ ବିଜେ ହେଲେ। ଘର ନାଦରେ ରଥ ଚଳି ଯାନ୍ତେ ସରଯୂକୁ ପାର ହେଲେ ଯେ ଅରଣ୍ୟରେ ମିଳିଲେ ବନେ ବନ ଶୋଭାକୁ ଦେଖିଲେ।
ଲକ୍ଷ୍ମଣଙ୍କୁ ଚାହିଁ ବୁଲନ୍ତି ବୈଦେହୀ, କୁହ କି ପାଇଁ କାନ୍ଦିଲ? ପ୍ରଭୁ କି ତୁମ୍ଭକୁ ଦେଇଛନ୍ତି ଗାଳି, କରମକୁ ନିନ୍ଦା କଲ ହେ, ଆହେ ମୋ ଗଳା ମାଳି। କୁହ କିମ୍ପା ପ୍ରଭୁ ଦେଲେ ଗାଳି ହେ, ଆହେ ମୋ ଗଳା ମାଳି।
ଶୁଣ ଗୋ ମାତା, ଦୁଃଖର ଚରିତ କହିବାକୁ ମୋର ବଳୁ ନାହିଁ ଚିତ୍ତ। ଶୁଣ ଗୋ ମାତା, ଦୁଃଖର ଚରିତ କହିବାକୁ ମୋର ବଳୁ ନାହିଁ ଚିତ୍ତ। ପାଳି ପିତୃ ସତ୍ୟ ଏ ବନ ଦେଶ ଛାଡ଼ି ରାଜ ସୁଖ ଭୋଗିଥିଲେ କଷ୍ଟ। ପଞ୍ଚବଟୀ ଦୁଃଖ ମନେ ହୁଏ
ଥିଲେ ପରା କୁମ୍ଭ।
ନିବିଡ଼ିତ ଅନ୍ଧକାର ହେ ଦିଶଇ କାନନ, ତହି ଭିତରେ ବିମାନ ମା ନ କରେ ଗମନ। ନିବିଡ଼ିତ ଅନ୍ଧକାର ହେ ଦିଶଇ କାନନ, ତହି ଭିତରେ ବିମାନ ମା ନ କରେ ଗମନ। ଲକ୍ଷ୍ମଣ ବୋଲନ୍ତି ମାତ ହେ କି ବୁଦ୍ଧି କରିବି, ଲତା ଘର ମଧ୍ୟରେ ମା ଜାନ ନ ପାହିବି। ଘୋର ଅରଣ୍ୟରେ ଜନ୍ମ ଚଳି ନ ପାରଇ, ଏଠାରୁ ଏଣିକି ଚାଲ ମା ଯିବ